ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ 19 ନମ୍ବର ୱାର୍ଡର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ପର୍ଯ୍ୟବେକ୍ଷକ ବିରଞ୍ଚି ନାରାୟଣ ମହାସ୍ୱାର, ପୂର୍ବତନ କାଉନସିଲର ବିଶ୍ୱଜିତ ଦାସ ମହାପାତ୍ର, ସଞ୍ଜୟ କୁମାର ପରିଝା, ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ, ମୋନାଲି ସାହା ପ୍ରମୁଖଙ୍କ ନେତୃତ୍ୱରେ ଏକ ମହିଳା rally Bhaskarganj, Telenga Sahi, station road, station ଛକ, ପୋଲିସ ଲାଇନ ପ୍ରମୁଖ ସ୍ଥାନରେ ପଦଯାତ୍ରା କରି ନବୀନ ପଟ୍ଟନାୟକଙ୍କ ନିର୍ମଳ ଓ ସ୍ଥିର ଶାସନ ପାଇଁ ଓଡ଼ିଶାର ବିକାଶ ଧାରା ଜାରି ରହିଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ସୌରଭ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମାରାଥନ ପ୍ରଚାର ପ୍ରସାର କରିଥିଲେ।
ଉପନିର୍ବାଚନ ବାଲେଶ୍ୱର ସଦର, ଆପଣମାନେ ଯେଉଁ ଜନସମର୍ଥନ ଦେଖୁଛନ୍ତି, ଆପଣମାନେ ଜାଣିଥିବେ, ଏହି ଜନସମର୍ଥନ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା। ଆଉ ଆମେ ଆଶା ରଖିଛୁ, କ'ଣ ବିଶ୍ୱାସ ଅଛି, ଲୋକମାନେ ସଂକଳ୍ପ କରିସାରିଛନ୍ତି। ମାନ୍ୟବର ବିଧାୟକ ବି ଅଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ଭାଇ। ଆମର ବିଶ୍ୱାସ, ଆଶା ଏବଂ ସଂକଳ୍ପ କରିସାରିଛନ୍ତି ଲୋକମାନେ, ଏ ଉପନିର୍ବାଚନରେ ସ୍ୱରୂପ ଦାସ ହିଁ ବିଜୟ ହେବେ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ନିଶ୍ଚିନ୍ତ ରୂପେ ସେ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବେ।
ଏବେ ବାଲେଶ୍ୱର ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡ଼ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି ଏବଂ ଆମ ଅବଜର୍ଭର ଅଛନ୍ତି ବିରଞ୍ଚି ବାବୁ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଏ ୱାର୍ଡ଼ର। ଆମେ ସବୁ ମଧ୍ୟ ଅଛୁ। ଆମେ ଯାହା ଅନୁଭବ କରି ଦେଖୁଛୁ, ଆପଣ ଅନୁଭବ କରିବେ, ଏବେ ଆମେ ପ୍ରାୟ 20ରୁ 20 ଜଣ ଭିତରେ ଥିଲୁ। କେଉଁଭଳି ଭାବରେ ଜନସମର୍ଥନ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ରହିଛି, ଏ ରାଲିରୁ ଆପଣ ଜାଣିପାରୁଥିବେ। ଆମେ ଆସିଲା ବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଖାଲି ଜଣାଇ ଦିଆଯାଇଛି। ବହୁ ସଂଖ୍ୟାରେ 19 ନମ୍ବର ୱାର୍ଡ଼, ଏ ୱାର୍ଡ଼ରୁ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ଯୁବ, ଛାତ୍ର, ମହିଳା ସମସ୍ତେ ସାମିଲ ହେଇଛନ୍ତି। ଏହାର କେବଳ କାରଣ ହେଉଛି ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।